ଦେଖନ୍ତୁ, ନୀଳଗିରିକୁ ବ୍ରିଟିଶ ଅମଳରୁ ରେଲ୍ ଲାଇନ୍ ଅଛି, କିନ୍ତୁ ନୀଳଗିରିକୁ କେବେ ପାସେଞ୍ଜର ଟ୍ରେନ୍ ଗଡ଼ିନଥିଲା। ଏହା ଏକ ସୌଭାଗ୍ୟର ବିଷୟ ଯେ ନୀଳଗିରିବାସୀ ଯାହାକୁ ଦୀର୍ଘ ଦିନ ଧରିକି ଅପେକ୍ଷା କରିଥିଲେ, ତାହା ଖୁବ୍ ଶୀଘ୍ର ହେବାକୁ ଯାଉଛି।
ଦୀର୍ଘ ବର୍ଷର ଦାବି ପରେ ନୀଳଗିରିକୁ ପାସେଞ୍ଜର ଟ୍ରେନ ଚଳାଚଳ କରିବ। ତେଣୁ ଆଗାମୀ ୭ ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୀଳଗିରି ଆସି ଟ୍ରେନ୍ ଚଳାଚଳ ପାଇଁ ଶୁଭ ଶିଳାନ୍ୟାସ କରିବେ, ଯାହାକୁ ନେଇ ନୀଳଗିରି ଡାକବଙ୍ଗଳାରେ ଯୁବନେତା ଚନ୍ଦ୍ରଶେଖର ନନ୍ଦଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଉପସ୍ଥିତ ରହି ରେଳମନ୍ତ୍ରୀଙ୍କର ଶୁଭ ଶିଳାନ୍ୟାସ ସମ୍ପର୍କରେ ସୂଚନା ଦେବା ସହ ନୀଳଗିରିରେ ବିଜେପିର ଡବଲ ଇଞ୍ଜିନ୍ ନେତା କିଭଳି ବିକାଶ କରୁଛନ୍ତି ତାହାର ରିପୋର୍ଟ କାର୍ଡ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଇଏ ବହୁଦିନର ଲୋକଙ୍କର ଆଶା ଆକାଂକ୍ଷା ଥିଲା, ଯାହାକୁ ଅସମ୍ଭବ ବୋଲି ମନେ କରାଯାଉଥିଲା, ସେ ଆଜି ସମ୍ଭବ ହୋଇପାରିଛି। ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ ଏଥିପାଇଁ ଆମେମାନେ ଧନ୍ୟବାଦ ଦେଉଛୁ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ପାଇଁ ଏ ଅସମ୍ଭବ କାମ ସମ୍ଭବ ହୋଇପାରିଲା। ଏ ବିଷୟରେ ମୁଁ ଲଗାତାର 2-3 ବର୍ଷ ଧରିକି ଚେଷ୍ଟା ଚଳାଇଥିଲି। ମୁଁ ବିଧାୟକ ଥିଲାବେଳେ ବି ଚିଠି କରୁଥିଲି, ପ୍ରଶ୍ନ କରୁଥିଲି, କିନ୍ତୁ ଏଇଟା ଅସମ୍ଭବ ବୋଲି ବିଭାଗୀୟ ଅଧିକାରୀମାନେ କହୁଥିଲେ। ମାନ୍ୟ ରେଳମନ୍ତ୍ରୀ ନିଜେ ଦୃଢ଼ତାପୂର୍ବକ କହିଲେ, ନାଇଁ, ମୁଁ ନନାଙ୍କୁ ଜବାବ ଦେଇଥିଲି, ଏଇଟା କରିବାକୁ ପଡ଼ିବ। ସବୁ ଅଫିସରମାନଙ୍କୁ ଡାକି ମୋ ସାମ୍ନାରେ କହିଲେ, କେମିତି ହେବ, କେତେ ଦିନ ଭିତରେ ହେବ କୁହ। 3 ମାସ ଭିତରେ ବୋଲି ସେମାନେ କହିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଏ କାର୍ଯ୍ୟକ୍ଷମ ହେବ ବୋଲି ମାନେ ମୋତେ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଶିଳାନ୍ୟାସ ୭ ତାରିଖ ଦିନ ହେବ। ମାନ୍ୟବର ରେଳମନ୍ତ୍ରୀ ଶ୍ରୀମାନ ଅଶ୍ୱିନୀ ବୈଷ୍ଣବ ଏଠି ଉପସ୍ଥିତ ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ଏଥିରେ ଆସନ୍ତୁ। ଇଏ ହେଉଛି ଆଜିକାର ମୁଖ୍ୟ ଉଦ୍ଦେଶ୍ୟ।
ନା, ଆଉ ଗୋଟେ ଆଶା ରଖିବା କି ରେଳପଥ ଆଗକୁ ଗଡ଼ିବ ପୁଣି
ସେ ବି ମୁଁ ଲେଖିକି ଦେଇଛି, କେଉଁଝର ପର୍ଯ୍ୟନ୍ତ ତାକୁ କନେକ୍ଟ କରିବା ପାଇଁ ଲେଖି ଦେଇଛି। ମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଛି। ଆଉ ମନ୍ତ୍ରୀ କହିଲେ ଏ ପାଇଁ ଗୋଟେ ଆଗେ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦରକାର, ପୁଣି ତାପରେ ଫିନାନ୍ସିଆଲ ଆପ୍ରୁଭାଲ୍ ଦରକାର, ଏଇଟା ବଜେଟ୍ରେ ପାସ୍ ହେବା ଦରକାର। ତେଣୁ ତାକୁ ଆମେ ଚେଷ୍ଟା କରିବୁ ଆଗକୁ ଇଏ କରିବା ପାଇଁ। ସମୟ ଦରକାର, ଜମି ଅଧିଗ୍ରହଣ ହେବ, ଏ ହେବ, ସେ ହେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।